ଦ୍ୱିତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ଗଣିତ ବହିର ପାଠ 3 ଗଡ଼େଇବା ଘୋଷାଡ଼ିବା ବିଷୟଟିର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଯଦି ତମେମାନେ ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ନା, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଗଡ଼ିପାରିବ ସେଗୁଡ଼ିକରେ ଠିକ୍ ଚିହ୍ନ ଦିଅ। କ'ଣ ପିଲାମାନେ? ନା, ଏଇ ଯେଉଁ ତଳେ ଯେଉଁ ଜିନିଷ ଗୁଡ଼ିକ ଦେଇଛି, ଏଇ ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁ ଜିନିଷ ଗୁଡ଼ିକ କ'ଣ ଗଡ଼ି ପାରିବ ସେଗୁଡ଼ିକରେ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ଆଚ୍ଛା କହିଲ ପିଲାମାନେ, କେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ? ନା, ଗୋଲାକାର ଜିନିଷ ଗୁଡ଼ିକ ଭଲ ଭାବରେ ଗଡ଼ି ପାରିବ। ହେଲା, ତମମାନେ ଜାଣିଛ କି ନାହିଁ? ଦେଖିବା ଏଠି ପିଲାମାନେ, ଏଇଟା କାହାର ଛବି କହିଲ ପିଲାମାନେ? ଏଇଟା ଗୋଟିଏ କଦଳୀର ଛବି। ଆଚ୍ଛା କହିଲ ପିଲାମାନେ, କଦଳୀ ଦେଖିବାକୁ କିପରି? ଲମ୍ବାକୃତି ନା ଗୋଲାକୃତି କୁହ? ଯେହେତୁ ଏଟା କଦଳୀ କ'ଣ ଲମ୍ବାକୃତି, ଏଟା ଗଡ଼ି ପାରିବ ନାହିଁ, ତେଣୁ ଆମେ ଏଠି ଠିକ୍ ମାରିବାନି। ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି? ଏଟା ଗୋଟିଏ ସେଓର ଛବି। ସେଓ ଦେଖିବାକୁ କିପରି? ନା ଗୋଲାକୃତି। ଗୋଲାକୃତି ଜିନିଷ ଗୁଡ଼ିକ ସହଜରେ ଗଡ଼ି ପାରିବ। ହେଲା, ସେଓ ଗଡ଼ି ପାରିବ। ହେଲା, ଏଠି ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ଏଟା ପିଲାମାନେ କହିଲ କାହାର ଛବି? ଏଟା ଗୋଟିଏ କମଳାର ଛବି। କମଳା ଦେଖିବାକୁ ଗୋଲାକୃତି, ଇଏ ମଧ୍ୟ ସହଜରେ ଗଡ଼ି ପାରିବ। ଏଠି ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ହେଲା, ଏଟା ଗୋଟିଏ କାହାର ଚିତ୍ର କହିଲ ପିଲାମାନେ? ଏଟା ଗୋଟିଏ ଫୁଟବଲର ଚିତ୍ର। ହେଲା, ଫୁଟବଲ ଗୋଲାକୃତି ଦେଖିବାକୁ, ସେ ସହଜରେ ଗଡ଼ି ପାରିବ। ହେଲା, ଏଠି ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ଏଟା କାହାର ଛବି କହିଲ ପିଲାମାନେ? ଏଟା ତମେ ସହଜରେ କହିପାରିବ, ଏଟା ଗୋଟିଏ ବ୍ୟାଟର ଛବି। ହେଲା, ଏଟା ଦେଖିବାକୁ ଲମ୍ବାକୃତି, ଇଏ ଗଡ଼ି ପାରିବ ନାହିଁ। ହେଲା, ଏଠି ଆମେ ଠିକ୍ ଚିହ୍ନ ଦେବା ନାହିଁ। ଏଠି କହିଲ ପିଲାମାନେ, ଏଟା କାହାର ଛବି? ଏଟା ଗୋଟିଏ ପାଣି ଭିତରେ ପଥରଟିଏ ଅଛି, ଇଏ ଗଡ଼ି ପାରିବ ନାହିଁ, ତେଣୁ ଆମେ ଏଠି ଠିକ୍ ଚିହ୍ନ ଦେବା ନାହିଁ। ହେଲା, ବୁଝିହେଲା ନା ନାହିଁ ପିଲାମାନେ? 2 ନମ୍ବର ପ୍ରଶ୍ନ ଦେଖିବା। ଏଠି ପିଲାମାନେ କ'ଣ ଦେଇଛି? ଯେଉଁ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଷାରି ନିଆଯାଇପାରିବ ସେଥିରେ ରଙ୍ଗ ଦିଅ। କ'ଣ କରିବ ପିଲାମାନେ ତମେ ଏଠି? ନା, ତଳେ ଯେଉଁ ଜିନିଷ ଗୁଡ଼ିକ ଦେଇଛି, ଏଇ ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁ ଜିନିଷ ଗୁଡ଼ିକ ତମେମାନେ ଘୋଷାରି ନେଇପାରିବ ସେଥିରେ ତମେ ରଙ୍ଗ ଦବ। ଆଚ୍ଛା କହିଲେ ପିଲାମାନେ, ଏଇଟା କାହାର ଛବି? ଏଇଟା ଗୋଟିଏ ବ୍ୟାଟର ଛବି। ହେଲା, ବ୍ୟାଟକୁ ତମେମାନେ ଭଲ ଭାବରେ ଘୋଷାଡ଼ି ନେଇପାରିବ। ତମେମାନେ ଖେଳିଲା ବେଳେ ବ୍ୟାଟକୁ ଘୋଷାଡ଼ିକି ନିଅ ନା ନାହିଁ? ସେଥିପାଇଁ ଏଠି ବ୍ୟାଟରେ ମୁଁ କଲର କରିନେଇଛି, ତମେମାନେ ତମ ବହିରେ ଏଭଳି ଭାବରେ କଲର କରିନେବ। ପିଲାମାନେ କହିଲ ଦେଖି, ଏଇଟା କାହାର ଛବି? ଏଇଟା ଗୋଟିଏ କଖାରୁର ଛବି। ହେଲା, ତମେମାନେ କଖାରୁକୁ ଘୋଷାଡ଼ି ନେଇପାରିବ ନା ନାହିଁ? ଘୋଷାଡ଼ି ନେଇପାରିବ ନାହିଁ, ସେଥିପାଇଁ ଏଠି ରଙ୍ଗ ଦେବ ନାହିଁ। ହେଲା, ଏଟା ଗୋଟିଏ କାହାର ଛବି ପିଲାମାନେ କହିଲ? ଏଟା ଗୋଟିଏ ଥାଳିର ଛବି। ତମେ ଥାଳିକୁ ଭଲ ଭାବରେ ଘୋଷାଡ଼ି ନେଇପାରିବ। ହେଲା, ସେଥିପାଇଁ ଏଥିରେ କ'ଣ ରଙ୍ଗ କରିନେବ। ତମେ ଏଇଭଳି ଭାବରେ ତମ ବହିରେ ରଙ୍ଗ ଦେଇଦେବ। ହେଲା, ତାପରେ ପିଲାମାନେ ଦେଖ, ଏଇଟା ଗୋଟିଏ ନଳ ଦେଇଛି। ହେଲା, ନଳକୁ ତମେମାନେ କ'ଣ ଭଲ ଭାବରେ ଘୋଷାଡ଼ି ନେଇପାରିବ, ୟାକୁ ମଧ୍ୟ ତମେମାନେ ରଙ୍ଗ କରିନେବ। ହେଲା, ଏଇଭଳି ଭାବରେ ତମେମାନେ ନିଜ ନିଜ ବହିରେ କ'ଣ ରଙ୍ଗ କରିନେବ। 3 ନମ୍ବର ପିଲାମାନେ କ'ଣ ଦେଇଛି ଦେଖିବା। ବିନ୍ଦୁ ଯୋଡ଼। ହେଲା, ପାଇଥିବା ଜିନିଷର ନାମ ଲେଖ। ଏଠି ପିଲାମାନେ ତମେମାନେ ଦେଖିପାରୁଥିବ ବିନ୍ଦୁ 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 ସବୁ ଅଛି। ଆମେ କ'ଣ କରିବା ନା ବିନ୍ଦୁକୁ ସବୁ ଯୋଡ଼ିବା। ହେଲା, ଯେଉଁ ଜିନିଷ ଆମେ ପାଇବା ତାହାର ନାମ ଏଇ ତଳେ ଲେଖିବା। ହେଲା ପିଲାମାନେ, ତମେମାନେ କ'ଣ କରିବ ନା ଏଇ ବିନ୍ଦୁକୁ ସବୁ ଯୋଡ଼ି ନେବ, ପେନସିଲ ସାହାଯ୍ୟରେ ତମେ ଯୋଡ଼ି ନେବ। ହେଲା, ଏଇଭଳି ଭାବରେ ତମମାନଙ୍କ ବହିରେ ଏଇଭଳି ଭାବରେ ତମେ ପେନସିଲ ସାହାଯ୍ୟରେ ବିନ୍ଦୁକୁ ସବୁ ଯୋଡ଼ି ନେବ।
ପିଲାମାନେ ଦେଖ, ବିନ୍ଦୁକୁ ସବୁ ମୁଁ ଯୋଡ଼ି ନେଲି। ହେଲା, ଆମେ ଏଇ ବିନ୍ଦୁକୁ ଯୋଡ଼ି ଆମେ କ'ଣ ପାଇଲେ ନା ଗୋଟିଏ ବାକ୍ସ ପାଇଲେ। ହେଲା, ଏଠି ଆମେ ଲେଖିଦେବା ବାକ୍ସ। ହେଲା, ପିଲାମାନେ କହିଲ ଏଟା କାହାର ଛବି? କୁହ। ଏଇଟା ଗୋଟିଏ ଚକର ଛବି। ଏଠି ଯେତିକି ବିନ୍ଦୁ ଅଛି ଆମେ ଯୋଡ଼ି ନେବା। ହେଲା, ତମାନେ ଏଇଭଳି ଭାବରେ ତମମାନଙ୍କ ବହିରେ ବିନ୍ଦୁ ସବୁ ଯୋଡ଼ି ନେବ। ଟିକେ ଟିକେ ବିନ୍ଦୁ ସବୁ ଅଛି ପିଲାମାନେ, ତମମାନେ କ'ଣ କରିବ ନା ପେନସିଲ ସାହାଯ୍ୟରେ ଏଇ ବିନ୍ଦୁ ଗୁଡ଼ିକ ଯୋଡ଼ିବ। ହେଲା, ଯୋଡ଼ିଲେ ତମେ କ'ଣ ପାଇବ ନା ଗୋଟିଏ ଚକ ପାଇବ। ହେଲା, ଏଇଭଳି ଭାବରେ ପିଲାମାନେ ତମମାନେ ଧୀରେ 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 ଯୋଡ଼ିବ ବିନ୍ଦୁକୁ। ପିଲାମାନେ କହିଲେ ଦେଖି, ତମମାନେ କ'ଣ ପାଇଲ ବିନ୍ଦୁକୁ ଯୋଡ଼ି? ନା ଗୋଟିଏ ଚକ ପାଇଲ। ହେଲା, ଏଠି ଲେଖିନବ ତମେ କ'ଣ ପାଇଲ ନା ଚକ। ତାପରେ ପିଲାମାନେ ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ଫୁଟବଲର ଛବି। ହେଲା, ଏଇ ଯୋଉ ବିନ୍ଦୁ ଦେଇଛି ପିଲାମାନେ, ଆମେ ପେନସିଲ ସାହାଯ୍ୟରେ ଆକୁ ଯୋଡ଼ି ନେବା। ହେଲା, ଏଇ ବିନ୍ଦୁକୁ ତମମାନେ ପେନସିଲ ସାହାଯ୍ୟରେ ଯୋଡ଼ି ନେବ। ହେଲା, ଏବେ ଯୋଡ଼ିଦେଲେ ପିଲାମାନେ, ଏବେ ଆମକୁ କ'ଣ ମିଳିଲା ନା ଗୋଟିଏ ଫୁଟବଲ ମିଳିଲା। ଏଠି ଆମେ ଲେଖିଦେବା ଫୁଟବଲ। ତାପରେ ପିଲାମାନେ ଦେଖ, ଏଟା ଗୋଟିଏ କାହାର ଛବି ନା ଏଟା ଗୋଟିଏ ଇଟାର ଛବି। ଏ ବିନ୍ଦୁକୁ ଆମେ ଯୋଡ଼ିଦେଲେ ଆମେ କ'ଣ ପାଇବା ନା ଗୋଟିଏ ଇଟା ପାଇବା। ହେଲା, ତମେ ଏଇଭଳି ଭାବରେ ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ କ'ଣ ଏଇଭଳି ବିନ୍ଦୁକୁ ଯୋଡ଼ିବା ପାଇଁ ଚେଷ୍ଟା କରିବ। ଏଇଭଳି ଭାବରେ ବିନ୍ଦୁକୁ ବିନ୍ଦୁ ଯୋଡ଼ି ନେବ। ଆମକୁ କ'ଣ ମିଳିଲା ପିଲାମାନେ ନା ଗୋଟିଏ ଇଟା ମିଳିଲା। ହେଲା, ଏଠି କ'ଣ ଲେଖିଦେବା ନା ଇଟା। 4 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଦେଇଛି ନା ଯେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ ସେଥିରେ ରଙ୍ଗ ଦିଅ। କ'ଣ କରିବା ପିଲାମାନେ ନା ଯେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ ଆମେ କ'ଣ କରିବା ନା ସେଥିରେ ରଙ୍ଗ ଦେବା। ହେଲା ପିଲାମାନେ, ମୁଁ ତମକୁ କହିଥିଲି ଯେତିକି ଗୋଲାକାର ଜିନିଷ ଗୁଡ଼ିକ ସହଜରେ ଗଡ଼ି ପାରିବ। ହେଲା, ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି ନା ଗୋଟିଏ ଡଷ୍ଟରର ଛବି। ଡଷ୍ଟର ଗଡ଼ି ପାରିବ କି ନାହିଁ କହିଲ ପିଲାମାନେ? ଡଷ୍ଟର ଗଡ଼ି ପାରିବ ନାହିଁ, କାହିଁକି ନା ଏଟା ଲମ୍ବାକୃତି ଅଛି। ହେଲା, ତାପରେ ପିଲାମାନେ ଦେଖ, ଏଇଟା କାହାର ଛବି ନା ଗୋଟିଏ ଫୁଟବଲର ଛବି। ଫୁଟବଲ ପିଲାମାନେ ଦେଖିବାକୁ ଗୋଲାକୃତି। ହେଲା, ଫୁଟବଲ ସହଜରେ ଗଡ଼ି ପାରିବ। ହେଲା, ଆମେ ଏଠି କ'ଣ କରିବା ନା ରଙ୍ଗ ଦେଇଦେବା ଫୁଟବଲରେ। ସେ ପ୍ରଶ୍ନରେ କ'ଣ କହିଛି ନା ଯେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ ସେଥିରେ ତମେ ରଙ୍ଗ ଦେବ। ହେଲା, ଏଇଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ରଙ୍ଗ କରିନେବ। ଆମେ ଏଠି ରଙ୍ଗ ଦେଇଦେଲେ ପିଲାମାନେ। ତାପରେ ଦେଖ ପିଲାମାନେ, ଏଇଟା କାହାର ଛବି ନା ଗୋଟିଏ ବହିର ଛବି। ହେଲା, ବହି ଗଡ଼ି ପାରିବ ନାହିଁ, କାରଣ ବହି ଦେଖିବାକୁ ଲମ୍ବାକୃତି। ହେଲା, ଏଟା କାହାର ଛବି କହିଲ ପିଲାମାନେ? ଏଟା ଗୋଟିଏ ଲୁଡୁ ଗୋଟି। ହେଲା, ଲୁଡୁ ଗୋଟି ସହଜରେ ଗଡ଼ି ପାରିବ। ହେଲା, ତମେ ମାନେ ଲୁଡୁ ଖେଳିଲା ବେଳେ 6 6 ଡାକିଲା ବେଳେ ସୁଟୁ ପଡ଼ିଯାଏ ନା ନାହିଁ? ତମେ ଦେଖିଥିବା ଲୁଡୁ ଗୋଟି ଗଡ଼ିବାର। ହେଲା, ଲୁଡୁ ଗୋଟି ସହଜରେ ଗଡ଼ି ପାରିବ, ସେଥିପାଇଁ ତମେ ମାନେ କ'ଣ କରିବ ନା ଲୁଡୁ ଗୋଟିରେ ରଙ୍ଗ କରିନବ। ହେଲା, ଏଇଭଳି ଭାବରେ ତମମାନେ ନିଜ ନିଜ ବହିରେ ରଙ୍ଗ କରିନବ। ତାପରେ ପିଲାମାନେ ଦେଖ, ଏଇଟା କ'ଣ? ଏଟା ଗୋଟିଏ କ'ଣ ଲମ୍ବା ବାକ୍ସ ଅଛି। ହେଲା, ଏଟା ସହଜରେ ଗଡ଼ି ପାରିବ ନା ନାହିଁ? ଗଡ଼ି ପାରିବ। ଆକୁ ମଧ୍ୟ ତମେ ରଙ୍ଗ କରିନବ। ଏଇଭଳି ଭାବରେ ପିଲାମାନେ ତମେ କଲର ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ ରଙ୍ଗ କରିନବ। ହେଲା, ତାପରେ ପିଲାମାନେ କ'ଣ ଦେଇଛି ପ୍ରଶ୍ନ ପଢ଼ିବା। ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକୁ ଉପରକୁ ଉପର ସଜାଡ଼ି ରଖି ହେବ ଲେଖ। ପିଲାମାନେ କହିଲେ ଦେଖି, ଏଇ ଯେଉଁ ଜିନିଷ ଗୁଡ଼ିକ ଦେଇଛି, ହେଲା, ଉପରକୁ ଉପର କେଉଁ ଜିନିଷ ଗୁଡ଼ିକ ଆମେ ସଜାଡ଼ି ରଖିପାରିବା? ଡଷ୍ଟର ଉପରେ ଆଉ ଗୋଟେ ଡଷ୍ଟର ଆମେ ରଖିପାରିବା ନା ନାହିଁ? ରଖିପାରିବା। ହେଲା, ଯେହେତୁ ଡଷ୍ଟର ଉପର ସମତଳ ଅଛି। ହେଲା, ଏଠି ଆମେ କ'ଣ ଲେଖିଦେବା ନା ଡଷ୍ଟର ଲେଖିଦେବା।
ତାପରେ ପିଲାମାନେ, ଫୁଟବଲ ଉପରେ ଆମେ ଫୁଟବଲ ରଖିପାରିବାନି, କାରଣ ଫୁଟବଲ ଉପର ସମତଳ ନାହିଁ। ହେଲା, ଫୁଟବଲ ଗୋଲ ଯେହେତୁ, ଆଉ ଗୋଟେ ଫୁଟବଲ ତା ଉପରେ ରଖିଲେ ଫୁଟବଲ ଗଡ଼ିଯିବ। ହେଲା ପିଲାମାନେ, ଏଟା କାହାର ଛବି ନା ଗୋଟିଏ ବହିର ଛବି। ଗୋଟେ ବହି ଉପରେ ଆମେ ଆଉ ବହୁତ ଗୁଡ଼ିଏ ବହି ଥାକ କରି ରଖିପାରିବା ନା ନାହିଁ? ଉପରକୁ ଉପର ସଜାଡ଼ି ରଖିପାରିବା। ହେଲା, ଏଠି ଆମେ କ'ଣ ଲେଖିଦେବା ନା ବହି। ତାପରେ ପିଲାମାନେ, କ'ଣ ଦେଇଛି ଦେଖ ନା ଲୁଡୁ ଗୋଟି। ହେଲା, ଲୁଡୁ ଗୋଟି ଉପରେ ଆଉ ଲୁଡୁ ଗୋଟି ଆମେ ଥାକ ମାରି ରଖିପାରିବା। ହେଲା, ଏଠି ଲେଖିନେବା ଆମେ ଲୁଡୁ ଗୋଟି। ତାପରେ ପିଲାମାନେ, ଏଇଟା କ'ଣ ଦେଇଛି ନା ଗୋଟିଏ ବାକ୍ସ। ହେଲା, ତାପରେ ଆମେ ରଖିପାରିବା ନାହିଁ, ହେଲା, ଥାକ ମାରି। ପିଲାମାନେ, ଏବେ ତମମାନେ ବୁଝିପାରିଲ କି ନାହିଁ? ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.